ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବିଟେକି ଚ୍ୟାନେଲକୁ। ଜମିରୁ ଘର ବାରିପଟା ହେଇସାରିଲା ପରେ କେମିତି ଆବେଦନ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଓଡ଼ିଶା ରେଭିନ୍ୟୁ ଉପରେ କ୍ଲିକ୍ କରିକି ଲ୍ୟାଣ୍ଡ ସର୍ଭିସ୍ ଉପରେ କ୍ଲିକ୍ କରିବା। ତାପରେ ଦ୍ୱିତୀୟ ଅପସନ୍ଟା ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜର୍ର, ସେଇ ସାଇଟ୍ରେ କ୍ଲିକ୍ କରିବା। ସେଇ ସାଇଟ୍ରେ କ୍ଲିକ୍ କରିସାରିଲା ପରେ ଏକ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତାପରେ କ'ଣ କରିବା ନା, ଆମର 2 ନମ୍ବରଟା ଦେଖିପାରୁଥିବେ କନଜରଭେସନ୍ର, ତ ତା'ର ଠିକ୍ ରାଇଟ୍ କର୍ଣ୍ଣରରେ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ତ ସେଇ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କରିବା। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତ ଆପ୍ଲିକେସନ୍ ଟାଇପ୍ରେ କନଜରଭେସନ୍ ଦେବା। ଦେନ୍ ଆପ୍ଲିକେସନ୍ ନମ୍ବରରେ ତୁମର ଯେଉଁ ଆପ୍ଲିକେସନ୍ ନମ୍ବରଟା ଥିବ, ଫର୍ମଟା ବାହାର କରିଥିବ ପଟ୍ଟା ଆପ୍ଲାଏ କଲାବେଳେ, ସେଇ ନମ୍ବରଟି ଏଠାରେ ଦେଇଦେବ। ତାପରେ ତୁମର ମୋବାଇଲ୍ ନମ୍ବରଟି ଏଠାରେ ଏଣ୍ଟର କରିନେବ। ଦେନ୍ କ'ଣ କରିବ? ଆପ୍ଲିକେସନ୍ ଡେଟ୍ଟି, ଯେଉଁଦିନ ଆପ୍ଲାଏ କରିଥିଲ ତା'ର ଡେଟ୍ଟି ଏଠାରେ ଏଣ୍ଟ୍ରି କରିନେବ। ଏଣ୍ଟ୍ରି କରିସାରିଲା ପରେ ତାପରେ କ୍ୟାପଚା ମାରିକି ସବମିଟ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତ ଏଣ୍ଟର କ୍ୟାପଚା କରିଦେଲ, ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖିଦେବେ, "Your application number noted, case number" ସହିତ ଏମିତି ଆସିଯିବ। ତାପରେ ଓକେ କରିବେ। ଓକେ କରିସାରିଲା ପରେ ପେମେଣ୍ଟ ଅପସନ୍କୁ ତାପରେ ଆମେ ଯିବା। ତ ସେ ଲେଖିବ, ଅଟୋମେଟିକାଲି ପେମେଣ୍ଟଟା ହିଁ ଆସିବ ଭାରି। ତ କେସ୍ ନମ୍ବର ଦେଇଦେଲା ପରେ ଦେଖିପାରୁଥିବେ, ପେମେଣ୍ଟ ଏମିତିକା ଆସିବ ଭାରି, କେତେ ଟଙ୍କା ପେମେଣ୍ଟ କରିବାକୁ ହେବ। ତ ଏତିକି ଦେଖି ସାରିଲା ପରେ ତୁମର ମେକ୍ ପେମେଣ୍ଟ ଉପରେ ତାପରେ କ୍ଲିକ୍ଟି କରିବା। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ମାନେ ତ "You have try to make payment"। ଆଗରୁ ଯଦି ତୁମର ପେମେଣ୍ଟ କରିଥିବ, ତ ଏମିତି ରେଡ଼୍ ସିଗ୍ନାଲରେ ହିଁ ଆସିବ ଯେ ତୁମେ ପେମେଣ୍ଟ କରିଛ, ତ ଟିକେ ରହିକି ଦେନ୍ ନେକ୍ସଟ ଡେରେ ପେମେଣ୍ଟ କର। ତ ଯେହେତୁ ଆମର ହେଇଯାଇଛି ଅଲରେଡ଼ି ୱାନ୍ ଡେ, ତ ୟେସ୍ ଉପରେ କଣ୍ଟିନ୍ୟୁ କରିବା। ୟେସ୍ ଉପରେ କଣ୍ଟିନ୍ୟୁ କଲା ପରେ ଏମିତି ଏକ ପେମେଣ୍ଟ ପାଇଁ ଇଣ୍ଟରଫେସ୍ ଆସିବ। ନେକ୍ସଟ ବଟନ୍ ଉପରେ ତାପରେ ଆମେ କ୍ଲିକ୍ କରିକି ତାପରେ ତୁମର ପେମେଣ୍ଟ ଅପସନ୍ଟା ଚୁଜ୍ କରିନେବ। ନେଟ୍ ବ୍ୟାଙ୍କିଙ୍ଗ ହେଉ, UPI ହେଉ କି ୱାଲେଟ୍ ହେଉ କି ଡେବିଟ୍ କାର୍ଡ଼ ହେଉ, ଯାହା ହେଉଛି ସେଇ ଉପରେ ତୁମେ କ୍ଲିକ୍ଟି କରିନେବ। ତ ଏତିକି କ୍ଲିକ୍ କରିସାରିଲା ପରେ କ'ଣ କରିବ ନା, ତାପରେ ପେମେଣ୍ଟକୁ ଯିବ ତୁମର, ମାନେ ପେମେଣ୍ଟଟି ହେବ। ତ ନେଟ୍ ବ୍ୟାଙ୍କିଙ୍ଗ ଉପରେ ଚାଲନ୍ତୁ କ୍ଲିକ୍ କରିଦେବା। ତାପରେ ଯେଉଁ ବ୍ୟାଙ୍କ ତୁମର ଥିବ, ସେଇ ବ୍ୟାଙ୍କ ଉପରେ ତୁମର କ୍ଲିକ୍ କରିକି ତା'ର ID password ଦେବ। ଏଠାରେ କ୍ଲିକ୍ କରିସାରିଲା ପରେ କ୍ୟାପଚାଟି ଆସିବ, ତ କ୍ୟାପଚାଟି ତାପରେ ଦେଇଦେବ। ତ କ୍ୟାପଚା ଦେଇସାରିଲା ପରେ ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଯେଉଁ ବ୍ୟାଙ୍କର ଦେଇଥିବ, ସେଇ ବ୍ୟାଙ୍କର ନେକ୍ସଟ ଉପରେ ତୁମେ ପେମେଣ୍ଟ କରି କରି ଚାଲିବ। ତ ଚାଲନ୍ତୁ ପେମେଣ୍ଟ କରିଦେବ ଆମେ। ତୁମର ୟୁଜର୍ ID, login ଯାହା ହେଇଥିବ ନେଟ୍ ବ୍ୟାଙ୍କିଂର, ସେୟା ଦେଇଦେବ। ସେତିକି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମର OTPଟି ଆସିବ। ତ ଯେମିତି OTPଟା ଆସିବ, ତାପରେ ସେ OTPଟାକୁ ତୁମେ ସେଠାରେ ଦେଇଦେବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ସେମ୍ ପ୍ରୋସିଜିଅରରେ କରିନେବା। ତ କଣ୍ଟିନ୍ୟୁ ଉପରେ ଗୋଟେ OTPଟା ଆସିବ। OTPଟା ତ ପେମେଣ୍ଟ କଟିବା ପାଇଁ ଦେଇଦେବା। OTPଟି ଦେଇସାରିଲା ପରେ କ'ଣ କରିବା ନା, ଆମର ନୂଆ ଅଟୋମେଟିକାଲି ବ୍ୟାକ୍ ବଟନ୍କୁ ପଳାଇବ ଆମର। ଠିକ୍ ଅଛି। ତ ଟିକେ ସମୟ ୱେଟ୍ କରିବେ, 60 ସେକେଣ୍ଡ। 60 ସେକେଣ୍ଡ ପରେ ରିଫ୍ରେଶ୍ ବଟନ୍ କି ବ୍ୟାକ୍ ବଟନ୍ ମାରିବେନି, ଏରର୍ ହେଇଯିବ। ଯଦି ବି ଏରର୍ ହେଇଗଲା ତୁମର, ତ ସେଇଟା କ୍ଲିୟରାନ୍ସ ହେବା ପାଇଁ 48 ଆୱାର୍ସ କିମ୍ବା 72 ଆୱାର୍ସ ଲାଗିଯିବ। ତ ପ୍ରୋବ୍ଲେମ୍ର ଫେସ୍ କରିବେ, ସେଥିପାଇଁ ଟିକେ ସମୟ ୱେଟ୍ କରିନେବେ। ୱେଟ୍ କରିସାରିଲା ପରେ ସେ ଅଟୋମେଟିକାଲି ହୋମ୍ ପେଜ୍କୁ ପଳାଇବ। ତ ତା'ର ହୋମ୍ ପେଜ୍କୁ ଦେଖିପାରୁଥିବେ, ଆସିଲେ ଭାରି। ତ ହୋମ୍ ପେଜ୍କୁ ଗଲା ପରେ ତାପରେ ପୁଣି ବ୍ୟାକ୍ ପେଜ୍କୁ ଯାଇକି ତୁମର ରିସିପ୍ଟଟି ବାହାରି ପଡ଼ିବ। ତ ସେଇ ରିସିପ୍ଟଟାକୁ କ'ଣ କରିବେ ନା, ଅଟୋମେଟିକାଲି ସବମିଟ୍ ହେଇସାରିଲା ପରେ ତୁମର ନେଇକି ପାଖରେ ରଖିଥିବେ। ତ ୱାନ୍ ୱିକ୍ କିମ୍ବା 2 ୱିକ୍ ଭିତରେ ତୁମର ଯେଉଁ ଜମି ପଟ୍ଟାଟି ଆପ୍ଲାଏ କରିଥିବ ଘର ବାରି ପାଇଁ, ସେ ଘର ବାରି ପଟ୍ଟାରେ ପରିଣତ ହୋଇକି ତୁମର ଆସିଯିବ। ତ ଟିକେ ସମୟ ୱେଟ୍ କରିନେବେ। ୱେଟ୍ କରିସାରିଲା ପରେ ଦେଖିବେ, ଟୋଟାଲି ହିଁ ଓଇ ପେଜ୍ ହୋମ୍ ପେଜ୍କୁ ପଳାଇବ। ତ ଏମିତି ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି କିମ୍ବା ପ୍ରିଣ୍ଟ ଉପରେ କ୍ଲିକ୍ କରିକି ତାକୁ ତୁମ ପାଖରେ ରଖିନେବ। ତ ଯେଉଁଟାକି ତୁମର ହେଇଗଲା ପ୍ରିଣ୍ଟ। ତ ଏତିକି ଏଇଟାକୁ ହିଁ ପ୍ରିଣ୍ଟ ଉପରେ ରଖିକି ତୁମେ ରଖିନେବ। ତ ଏତିକି ହିଁ କାମ ଆର। ତ ପେମେଣ୍ଟ କେମିତି ହେଲା ନିଜେ ଜାଣିପାରିଲ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you ଦୋସ୍ତ।
ରହିଲି, ନମସ୍କାର।